ପ୍ରଥମେ ଧର୍ମରକ୍ଷକ ଚ୍ୟାନେଲ, ଯେଉଁଟା କେବଳ ଗୋଟେ ଚ୍ୟାନେଲ ନୁହଁ, ଗୋଟେ ଆନ୍ଦୋଳନ ବୋଲି ମୁଁ କହିବି। ସେଥିରେ ସବୁ ଦେଶ ଏବଂ ଗୋମାତା ପ୍ରେମୀ ଭାଇମାନଙ୍କର ସମାବେଶ ହେଇଛି। ସେ ଚ୍ୟାନେଲର ସମସ୍ତ ସଦସ୍ୟ ଯେଉଁମାନେ ଏଥିରେ ବିଭିନ୍ନ ଭୂମିକାରେ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ନିଜର ମାନେ ଦେଶ, ଦେଶମାତୃକା, ନିଜର ଧର୍ମ ଏବଂ ଗୋମାତା ଏସବୁ ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନ ସହିତ ପରିବେଶ ପ୍ରତି ଜାଗରୁକ ଅଛନ୍ତି ଏବଂ ବୃକ୍ଷରୋପଣ କରୁଛନ୍ତି। ଜଣେ ଭାଇ ଯିଏ ଏ କାର୍ଯ୍ୟକ୍ରମକୁ ଗୋଟେ ପ୍ରକାର ଲିଡ଼୍ କରୁଛନ୍ତି, ସେ କହୁଥିଲେ ଯେ ଆଉ କିଛି ଦିନ ଭିତରେ 6000 ବୃକ୍ଷରୋପଣର ଯେଉଁ ଟାର୍ଗେଟ୍ ତାଙ୍କର ଫୁଲଫିଲ୍ ହେଇଯିବ। ଅର୍ଥାତ୍ ଗୋଟେ ଛୋଟ ୱେବ୍ ଚ୍ୟାନେଲଟେ ଯଦି 6000 ଗଛ ଲଗାଇବା ପାଇଁ ସମାଜରେ ଲୋକମାନଙ୍କୁ ବାନ୍ଧି ପାରୁଛି, ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କୁହାଯାଇପାରିବ। ଏବଂ ମୁଁ ଆଉ ଗୋଟେ ଜିନିଷ ମାର୍କ କଲି, ସେମାନେ ସେଇ ଜାଗାରେ ଲଗାଉଛନ୍ତି ଯେଉଁ ଜାଗାରେ କେହି ନା କେହି ତା'ର ତତ୍ତ୍ୱାବଧାରକ ଅଛନ୍ତି, ତାକୁ ଯିଏ ବଞ୍ଚେଇବ ସେଇଭଳିଆ ଜଣେ ବ୍ୟକ୍ତି, ଆକାଉଣ୍ଟେବିଲିଟି ଥିବା ଜଣେ ବ୍ୟକ୍ତି ଫିକ୍ସ ହେଉଛନ୍ତି। ଏଇଟା ମଧ୍ୟ ଗୋଟେ ବହୁତ ବଡ଼ ବିଷୟ, ଯେଉଁଟା ଅନ୍ୟମାନେ ଅନୁକରଣ କରିବା ଉଚିତ। ମୁଁ ଆଜି ନରେନ୍ଦ୍ର ମୋଦିଜୀଙ୍କର ଯେଉଁ 75ତମ ଜନ୍ମଦିନ ଅଛି, ତା ଅବସରରେ ଯେଉଁ 15 ଦିନ ବ୍ୟାପୀ ସେବା ପକ୍ଷ ଚାଲିଛି, ଯେଉଁଥିର ଗୋଟେ ଅନ୍ୟତମ ପ୍ରମୁଖ କାର୍ଯ୍ୟକ୍ରମ ହେଉଛି ବୃକ୍ଷରୋପଣ, ସେଇଥିରେ ଧର୍ମରକ୍ଷକ ନିଜକୁ ସାମିଲ କରିଥିବାରୁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କର ଦେଶମାତୃକା, ଗୋମାତା ଏସବୁ ପ୍ରତି ଯେଉଁ କମିଟମେଣ୍ଟ ଅଛି, ସେଥିପାଇଁ ସେମାନଙ୍କୁ ଯେତେ ମୁଁ ଧନ୍ୟବାଦ ଦେଲେ ବି କମ୍ ହେବ।